ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ରୂପମ ଆଜି ଯାଇଛି ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ଗୋଟେ ବେହତରିନ ସେ ଭିଡ଼ିଓ ନେଇକି ପଳା ଆସିଛି। ହେଲା, ଠିକ୍ ଅଛି। ତ ମୁଁ ବହୁତ ଦିନ ହେଲା ବ୍ଲଗ୍ ବଗେରା ପକେଇ ନଥିଲି, କାହିଁକିନା ଗୋଟେ ବହୁତ ସାରା କାମ ହେଲେ ଥିଲା, ବହୁତ ସାରା ଜାଗା ବୁଲିବାକୁ ଥିଲା, ଟୁର୍ଣ୍ଣାମେଣ୍ଟସ୍ ବଗେରା ଥିଲା। ଆଉ ଗୋଟେ ହାନି ଡାବୁ ଆଉ ଏଇଠି ଗାଈମାନଙ୍କୁ ହେଲେ ରଖା ହେଇକି ଭେଟନେରୀ ଚାଲିଥିଲା, ବହୁତ କିଛି ହେଇଛି। ସେଇଟା ଗୋଟେ ମିନି, ଛୋଟ ଗୋଟେ ମିନି ବ୍ଲଗ୍ କଲା ବେଳେ ପକେଇଦେବି। ଗାଈକୁ କେମିତି ଆମେ ରେସ୍କ୍ୟୁ କଲୁ, ରେସ୍କ୍ୟୁ ସରି, ଭେଟନେରୀ କଲୁ, ତାର ଦେହର କଣ୍ଡିସନ୍ କ'ଣ ଥିଲା, କ'ଣ ହେଇଥିଲା, ହେଲା ତ ମୁଁ ସେ ଭିଡ଼ିଓରେ କହିଦେଇଛି। ହେଲା, ମୁଁ ତୁମ ସର୍ଟ ଫର୍ମରେ କହିଦେଉଛି। ଏଇଠି ଗୋଟେ ଭୋଜି ହେଇଥିଲା। ଭୋଜିରେ ତାକୁ ବହୁତ ସାରା ଯେଉଁ ଗୋଟେ ଥରେ ଭୋଜିରେ ସବୁ ମାନେ ଘାଣ୍ଟ କରିଦେଇଥିଲେ, ତରକାରୀ କରିଦେଇଥିଲେ, ଇଆଡ଼େ ସିଆଡ଼େ ସବୁ ଜିନିଷ ପକେଇ ଫାଲତୁ ଫାଲତୁ ମାନେ ସବୁ ଖାଦ୍ୟ ଯାକ ମିଶାଇ ଦେଇଛନ୍ତି। ସିଏ ବହୁତ ପେଟେଡ଼, ମାନେ ଅଧା ବେଶୀ ହେଲେ ଖାଇନି, କମ୍ ଖାଇଛି, ସେତିକିରେ ତାକୁ ଫୁଡ଼୍ ପଏଜନ୍ ହେଇଗଲା। ଗାଈମାନଙ୍କୁ କେବେ ହେଲେ ରାତି କେବେ ଯେଉଁ ଭାତ ଦେବାର ନାହିଁ, ଆଉ କ'ଣ ଦେଲେ ଚଳିବ ସିନା, ଭାତ ଛାଡ଼ି ଆଉ ସବୁ ଦେଲେ ତାଙ୍କ ପାଇଁ ଠିକ୍ ହେଲା। ଏତିକି କଲା ପରେ ତାକୁ ଫୁଡ଼୍ ପଏଜନ୍ ହେଇଯାଇଥିଲା। ଆଉ ସେଇଟା ତୁମେ ଦେଖିବ କି ଆମେ କ'ଣ କେତେ ଦିନ ଲାଗି ପଡ଼ିକି ରାତି 2ଟା ବେଳକୁ ଆସି ତା ପାଇଁ। ଆହୁରି ଭାଇ ବ୍ୟାଡ଼୍ ନ୍ୟୁଜ୍ ଏଇଟା ହେଉଛି କି ବର୍ଷା ପ୍ରବଳ ପବନ ଯେମିତି ହେଉଛି ନା ବ୍ରହ୍ମପୁରରେ, ହେଲା ତ ସେତିକି ଭିତରେ ମୁଁ ଭୁବନେଶ୍ୱର ତାପରେ ବହୁତ ସାରା ଜାଗା ଯାଇକି ଖେଳାଖେଳି କରି ସବୁ ପଳା ଆସିଲିଣି। ସେତିକି ଭିତରେ ମୁଁ ଭିଡ଼ିଓ ଫିଡ଼ିଓ ଟୁର୍ଣ୍ଣାମେଣ୍ଟ ବଗେରା ବନେଇ ନଥିଲି। ଆଉ ଗୋଟେ ଇଭେଣ୍ଟ ହେଲେ ଥିଲା ଆମର ଫୁଟବଲ୍ ଯେଉଁ ବ୍ରହ୍ମପୁର ଷ୍ଟାଡ଼ିୟମରେ। ତ ଏବେ ମୁଁ ଯାଉଛି ଅଗରଜିତ ଭାଇ ଘରକୁ। ତାଙ୍କର ଆଜି ଉପର ଘରପ୍ରତିଷ୍ଠା ଟାଇପ୍ ଆଉ ଠିକ୍ ଅଛି, ନୂଆ ଘରପ୍ରତିଷ୍ଠା ଟାଇପ୍। ତ ମୁଁ ମୋର ହୁଲିଆ ଗାଧା ପାଧା କରି ପଳାଇଲି, ଅଲମୋଷ୍ଟ ତାଙ୍କ ଘର ପାଖକୁ ପଳାଇଲି। ଠିକ୍ ଅଛି, ତ ଚାଲ ଯିବା। ଆଉ ପ୍ୟାର ଦେଖୁଛ ତ ଭାଇର, ପ୍ୟାର ଦେଖୁଛ ତ ଭାଇର, କେତିକି ଦେଖୁଛ ତ। ये होता है प्यार, ये होता है प्यार। ଠିକ୍ ଅଛି, ଏତିକି ଦେଖ ସକାଳୁ ପାଇଲେ। ଭାଇ ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ। କାଲି ରାତିରେ ଆମେ ବେଶୀରୁ ବେଶୀ
4:30, 4:45 ଶୋଇଲି।
ମୁଁ ହେଲେ ସେତେବେଳେ ଶୋଇଲି। ତ ଏଇଠି ବୁଝି ଭାଇର ଏଇଠି ରାନ୍ଧା ହବ।
ଆଣିଲେ, ଆଣିଥିଲି ନା।
ଆଉ ଅସୁବିଧା କ'ଣ ଅଛି କି? ବ୍ୟାଗ୍ ଆଉ ଥିବ ନାଇଁ?
ହଁ, ପାଣି ଦଉଛି, ପାଣି ଲଗେଇଲ।
ପାଣି।
କ'ଣ ରେ? ଠିକ୍ ଅଛି, ତ ଯିବା ଭାଇ, ହେଲ୍ପ ଟିକେ କରିଦା। ତାପରେ ଗାଧା ପାଧା ତ ହେଇ ପଳାଇଲି। କାଲି ସରିଲା ପରେ ସବୁ କାମ ପଳାଏ। ଆଉ ତ ଦିଦି ମୋତେ ସକାଳୁ ସକାଳୁ ଫୋନ୍ କରିଦେଇଥିଲେ। ଭାଇ ବ୍ଲାକି ଆଉ ରୋମି ର ଝଗଡ଼ା ଦେଖିବ। କ'ଣ ରେ? ଚା ଭିତରୁ ଚା ଚା, ହଁ ଚା ଭିତରୁ ଚା ଦଉଛି। ହଁ, ତ ଉପରେ ବାଲ୍ଟିଟା ଦେଇଦା। Let's go. ହଁ ଦିଦି, ତ ଏଇଠି ପୂଜା ମସ୍ତ ହବ, କିଛି ଟେନସନ୍ ନାହିଁ। କ'ଣ ଆଣି? ପାଚିଲା କଦଳୀ, ପାଚିଲା କଦଳୀ ଆଉ ଆମ୍ବ ଡାଳ।
ଦୁବ ବରକୋଳି ପତ୍ର, କୁଣ୍ଡ ଫୁଲ ମିଶାମିଶି।
ତ ଚାଲ, ଆମ୍ବ ପତ୍ର ଆଉ ପାଚିଲା କଦଳୀ, let's go. First ତଳୁ ଯିବା। ଆମ୍ବ ପତ୍ର କ'ଣ ବେ ଅନଉଛୁ, ଦେଇ ଜାଣିଛୁ ନା। Let's go guys. ତ ଆମ୍ବ ପତ୍ର ଗାଡ଼ି ଧରି ପଳାଇଲି। ଆମ୍ବ ସହ ଗୋଟେ ଆମ୍ବ ପତ୍ର ସହ ଗୋଟେ ଆମ୍ବ ଫ୍ରି। ତ ଚାଲ, ଆମ୍ବ ପତ୍ର ଧରିଦେ। Let's go guys. Guys, ମୋର ମୋଇ ମୋଇ ହେଇଯାଇଛି ଅଲରେଡ଼ି। ଅଙ୍କଲ ଧରିକି ପଳାଇଛନ୍ତି ଆମ୍ବ ପତ୍ର। ଆରେ ଭାଇ, ଜୟ ଶ୍ରୀରାମ। ଲାଇଭ୍ ଭିଡ଼ିଓ କଲେ ସବୁ ହବ। Let's go. ଚલો ବ୍ଲାକି ଗୁଡ୍ ମର୍ଣ୍ଣିଂ କହିବା। ବ୍ଲାକି କାଇଁ? ବ୍ଲାକି ସେ ରୁମ୍ରେ ବନ୍ଦ କି?
Lucky, good morning.
Good morning.
ତ ମାକୁ ଚିହ୍ନି ଦିଅ। ଅପ୍ କୁଆଡ଼େ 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 କୁଆଡ଼େ? ଯା ଯା ଯା, ଭିତରୁ ଯା, ଭିତରୁ ଯା, ଯା ଭିତରୁ, ଭିତରୁ ଯା, ଯା ଯା ଯା, ଭିତରୁ ଯା, ଭିତରୁ ଯା। ଓଡ଼େ ଓଡ଼େ। କ'ଣ ବେ ହୁଁ ହଉଛୁ? କବାଟ ଦେଇଦେଉଛି ବି ହୁଁ ହଉଛୁ ହୁଁ। ତ ଆମର ଫିଟନେସ୍ ଭାଇ ଆକୁ କେତେ ମୋଟା ଥିଲା, ଏବେ କେତେ ପତଲା ହେଲା, ତମେ ନିଜେ ଦେଖୁଛ। ଭାଇର ପେଟ ଫେଟ ବାହାରିଥିଲା। ପୁରା ଡାଇଟ୍ ମେଣ୍ଟେନ୍, ସନ୍ତୁଳା ଭାତ ରାତିରେ, ରାତିରେ ନାହିଁ, ସରି, ରାତିରେ ପୁଣି ଖାଲି ରୁଟି, ଖରାବେଳେ ଖାଲି ସନ୍ତୁଳା ଭାତ। ପନିପରିବାରେ ଜିଉଥିଲେ ଭାଇ, ତେଲ ଜିନିଷ ଛାଡ଼ି ଦେଇଥିଲେ। ଏବେ ଆମେ ଯାଉଛୁ ଗୋବର ଆଣିବା, ଗୋବର। Let's go. ଏଇଟା ଗୋବର ଭାବି ଟେକି ଦେଇଲେ କୁକୁର ଘୋଡ଼ା। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ନାଇଁ, କିଛି ହବନି ଦାଦା। ହଁ, ଭିଡ଼ିଓ ବନ୍ଦ ନା ମୋର ଟିକେ ମୁହଁଟା। ହାଏ ହାଏ, ହ୍ୟାଲୋ। ଭାଇରାଲ କରିଗଲା, ୟୁଟ୍ୟୁବ ଚ୍ୟାନେଲ ଅଛି ପରା।
ହଁ କହ, ହଁ କହ, ହଁ କହ ବେ, ଆମ୍ବ ତୋଳିଲେ ହଁ କହ। ତ ଭାଇ ଆମ୍ବ ଫାମ୍ବ ତୋଳୁଛନ୍ତି। ଗୋବର।
ଗୋବର ଗଲେ।
ତ ରାନ୍ଧା ରାନ୍ଧି ଜବରଦସ୍ତ ଚାଲିଛି। ଆଉ କ'ଣ ୟୁଟ୍ୟୁବରେ ପକାଅ।
ୟୁଟ୍ୟୁବ, ଇନଷ୍ଟା।
ଦିଅ ଭାଇ, ତମ ଗୋବରଟା ଦେଇଦିଅ, ମୁଁ ପରିବା ଫରିବାଟା ଧରିକି ପଳାଉଛି। ପଚାରିଲ ପରିବା ଯାକ କୋଉଠି ଅଛି? ଏଇଠି ଅଛି ପରିବା, ଫୁଲକୋବି ସବୁ। ଧର ଧୋଇଦା, ସରି, ଧରଦା ଧୋଇଦା। ଆଉ କ'ଣ କହୁଛୁ ରେ? ଧରିକି ପଳେଇବା। ରେଡ଼ି। ଏଇଟା କୋଉଠି ରଖିବା? ରଖିବା। ଏଠି ଭୋଜି ଚାଲିଛି। ଆମ୍ବ ଆଉ ସବୁ ଚାଲିଛି। इधर उधर हो रहे हैं हम लोग। ଆଉ ସାର୍ କୁଆଡ଼େ ବାହାରିଲେ?
ପରିବା ଯାକ ରହିବ, ସବୁ ସନ୍ଧ୍ୟା ଦିଆହବ।
ଓହୋ ହୋ।
ପରିବା।
ତ ଆମ ଅଗରଜିତ ଭାଇ ଦଉନାହାନ୍ତି ସକାଳୁ ସକାଳୁ ନାଇଁ ବା ଧୋଇଥିଲା, ଆଦେହରୁ କୁଆଡ଼େ ଗାୟବ ହେଇଗଲେ। ଚାଲ ଉପରକୁ ଯିବା। ଆମ ଘର ପାଖରେ ଆମ୍ବ ଗଛଟା ଦେଖୁଛ ତ, କେତେ ଆମ୍ବ ଅଛି ଦେଖ। ଲୋଭ ହେଇଯିବ। କାଲି ଗୋଟେ ଆମ୍ବଟି କାଢ଼ିକି ଖାଇଲି, ପାଚିଲା ଥିଲା ହେଲା, କିରିକିରା ଲାଗିଲା ମୋତେ, କିରିକିରା ଲାଗିଲା। ଦିଦି କାଇଁ ଚାଲ। Welcome back guys. ଏବେ ଇଟା ଯାକୁ ରଖିଦେବା ଟାଙ୍କି ତଳେ, ठीक ଅଛି। हमारा काम ये है कि ईटा को रखेंगे नीचे और बस पानी भर रहे हैं। पानी को इधर से डाल देंगे, वो बाड़ा बन के जाएगा, इधर से सबको उड़ा के ले जाएगा। तुमको बुझ में आया? वाह, क्या हिंदी कहता है। ଏମିତି କହି କହି ସତରେ ଭାଇ ହିନ୍ଦୀ ଭୁଲିଯିବି ଭାଇ, ସିରିୟସଲି। ଆଉ ପୁରା ଲୁଗା ଫୁଗା ଶୁଖେଇ ଦେଉଛନ୍ତି ମସ୍ତ। ତାଙ୍କେ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରୁଥିବା। झटपट पटापट लक्ष्मी जी घर के अंदर। ଅଗ୍ରଦୂତ ଭାଇର ସେକେଣ୍ଡ ଛାତରୁ ଆମ ଗ୍ରାଉଣ୍ଡଟା ପୁରା ଦୁଶୁଛି। ଏବେ ତ କାଠ ଫାଠ ଭିଡ଼ା ହେଇଲାଣି, କାଠ ଫାଠ ଧରିକି ପଳାଇଲେଣି, ବାଉଣ୍ଡ୍ରି କରାହବ। ମୋ ଘରଟାରେ ଦେଉଛି, ଘରରେ ଦେଉଛି। Let's go ଭାଇ। ଆଉ ଗୋଟେ ଥର ପାଣି ପକେଇଦା, ତାପରେ ସଫା ହେଇଯିବ। ଏଇଠି ବୁଝି ହେବ, ଏଇଠି ବାଡ଼ା ବାଡ଼ି ହେବ ହେଲା। ସେଥିପାଇଁ ଏଇଟା ଧୋଇଥିଲୁ, ହେଲେ ସେ ଇଟା ଯାହା ପଡ଼ିଥିଲା ତ ସେଥିପାଇଁ ହେଲା ହାତରେ କରିବାର ଅଛି। ध्यान से देखो उस शख्स को, उधर बैठा है। ତ ଭାଇ, ମୁଁ ଧାଇଁ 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 ଘରକୁ ପଳାଇଲି, କାହିଁକିନା ମୋତେ ବମ୍ ବ୍ଲାଷ୍ଟ କରିବାର ଥିଲା ଆଜି। ତମେ ବୁଝିପାରିବ, ବମ୍ ବ୍ଲାଷ୍ଟ କରିଥିଲି ଭାଇ। ସକାଳୁ ସକାଳୁ ବମ୍ ବ୍ଲାଷ୍ଟଟା ହେଇଗଲା। ହେଇଗଲା ପରେ ଏବେ ପୁରୀ ଉପମାଟା ବାଡ଼େଇଲି ଶାନ୍ତିରେ। ଆଉ ପାପା ଆଉ ଭାଇ ସବୁ ବସିଛନ୍ତି। ବାପା ଖବର କରିଦେଉଛନ୍ତି।
लेडीज सत्संग हमारा 3 से 5 है।
ଆମ ଭାଉଜ ସଫା ସଫେଇ କାମ ଆରମ୍ଭ କରିଦେଇଛନ୍ତି।
हाँ जी, हाँ जी।
ଅନେଇଲ।
हाँ, तबीयत ठीक है ना आपका? ठीक है ना आपको तबीयत है?
ପୁରୀ ଉପମାଟା ବାଡ଼େଇ ଶାନ୍ତିରେ ବଇଲି ଟିକେ, ପେଟଟା ଟିକେ ଭଲ ଲାଗିଲା। ଆଉ ଟିକେ ହାଲକା ଟିକେ ଥଣ୍ଡା ପାଣି।
हाँ, हो जाएगा, हो जाएगा।
ତ ଘରୁ ପଳାଇଲା ପରେ ଆମ ଅଙ୍କଲ ଘାଣ୍ଟ ତରକାରୀ ହେବ, ଘାଣ୍ଟ ତରକାରୀ ପାଇଁ ପ୍ରିପେୟାର କରିଦେଲେଣି। ଆମ୍ବ ଖଟା ହେଲା ହେବ, ଆମ୍ବ ଫାମ୍ବ କାଟା ହେଲାଣି। ଆମ୍ବ ଫାଳିଟି ନେଇଯା ଖାଇବା ପାଇଁ। ଭାଇ ଆଜି ବ୍ଲାକି ବ୍ଲାକି ପିନ୍ଧି ହିରୋ ହେଇଯାଇଛନ୍ତି। ମୁଁ ଏବେ ମୁସଲିମ ହେଇଛି। ଆସଲାମ ବାଲେକୁମ ଗାଇସ୍। ମୋ ନାଁ ହେଉଛି ଓଁ କରିମ। ମୋ ନାଁ ଓଁ କରିମ।
Oh no!
ଗାଧେଇଲି।
ପଚାରିଲେ ଗାଧୋଇନି।
ପଚାରିଲେ ମତେ। ଆଉ ଅସଲାମ ବାଲେକୁମ।
ପଠାଣେ ଲାଷ୍ଟ।
ହଁ, ପଠାନ। ମୋ ନାଁ ହେଉଛି ଓଁ କରିମ।
ସରିବନି, ମୁଁ ଅଛି ରଖି 100 ଖଣ୍ଡ ପୁରା ମେହନତ ଅଛି ଆଉ ତ ପୁରା।
ଡେଣା। ଓଁ କରିମ ଲାଲା, ଓଁ କରିମ। ଇଏ ବେଶୀ ହେଉଛି। ଏପଟେ ଗୋଟେ ଅଛି, ଏଇଠି ଗୋଟେ ଅଛି, ଉପରେ ଗୋଟେ ଅଛି। କୋଉଠି? ମଝିରେ। ପଟ୍ଟନାୟକ ଭାଇ ପାଖକୁ ଯିବା। अस्सलाम वालेकुम। भैया जान, क्या करते हैं? भैया जान बैठते इधर। और बेटे, बेटे, क्या कर रहा है? कान सीधा कर बेटे। ଭିତରେ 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 ଭିତରେ। ତ ଯିବା, ରେଡ଼ି ହେଇଯିବା ଭୋଜି। ଆଉ ଟିକେ ସମୟ ପରେ ଆରମ୍ଭ ହେଇଯିବ। Let's go guys. ପଠାନରେ କଥା ହବା। आते भैया, जाते भैया। हाँ, जाते भैया। खाना खा लिए क्या? ମୁଁ ଏବେ ପଠାନ ଭଳିଆ କଥା ହେଲା। Okay, let's go. Syed ସହିତ ମିଶି ମିଶି ଅଭ୍ୟାସ ହେଇଯାଇଛି ହେଲା। ତାଙ୍କ ସହିତ କଥା ହେବା ମାନେ ତାଙ୍କ ଲାଙ୍ଗୁଏଜଟା ଟିକେ ଟିକେ ଶିଖିଦେଲିଣି ତ। ଚାଲ, ଏବେ ଗୁନୁ ଘରକୁ ଯିବା। ଗୁନୁ ଭୈୟା। ଓ ଗାଧା ଧନ୍ୟ ଆଜି ଟିକେ ଆମେ ହୁଲିଆ ଚେଞ୍ଜ କରି ପଳାଇଛୁ ତ। ମୁଁ ଏବେ ପଠାନରେ ପଠାନ ଟିକେ ଶିଖୁଛି, ମୁସଲିମ ହେଉଛି ଏବେ। गुनू भैया, अस्सलाम वालेकुम। सलाम वालेकुम। अरे वालेकुम सलाम। और गुनू भैया, क्या करते हैं? फोन चलाते हैं? ଆଉ କିଛି କହିପାରିବନି, ଭିଡ଼ିଓ ଅନ୍ ହେଇଯାଇଛି ତ, ନହେଲେ ଠାଉ ଠାଉ କଥା କହିବ। ତମେ ଚିହ୍ନ ଭାଇ। ଥଣ୍ଡା ପାଣି ନେଇଦେଲ। ଆଉ କ'ଣ ଅଛି? ତ ଯିବା, ରେଡ଼ି ହେବା। ଥଣ୍ଡା ପାଣି ନାଇଁ, ଘରୁ ଗଲେ ଡାଇଟ୍ ସୁଗର ପିଇଦା। ଚାଲ, ଡାଇଟ୍ ସୁଗର କ'ଣ କହୁଛି? ତ ଭାଇ, ମୋର ଟିକେ ଦେହ ଭଲ ନାହିଁ କହିକିନା ମୁଁ ଟିକେ ଗଡ଼ି ପଡ଼ିଥିଲି। ଟାଇମ୍ ହେଇଗଲାଣି ଦେଖ। ଚାଲ ଯିବା, ଚାଲ ରେଡ଼ି ହେଇକି।
ନହେଲେ ଗାଳି ପଡ଼ିବ ମୋତେ ଭାଇ। ଅଗରଜିତ ଭାଇ ରାଗି ଯିଏ ମୁଁ ଆଇଲିନି।
Let's go.
ଫଟାଫଟ ସବୁ ରେଡ଼ି ହେଲୁ। ରେଡ଼ି ହେଲା ପରେ ଭାଇ ଦହି ଫହି ଧରିକିନା, ଭାଇ ତ ଭାଇ ପୁରା ହିରୋ। ହେଲା, ଖାଇବା ପିଇବା ସବୁ ହେଇଗଲାଣି, ଠିକ୍ ଅଛି। ଇଏ ଭାଇ ତମେ ଜାଣିନ, ଇଏ କିନ୍ଦାଟା ଫୁଲ୍ଲୁ ଚାଲାକିଟା ଜାଣିନ ତମେ। ବିକି ଖାଇଦିଏଲି କହୁଛି।
ଉପରେ ଥାଳି।
ସବୁ ରାନ୍ଧା ରାନ୍ଧି ହେଇଗଲା, ଖଟା ମଟା ସବୁ।
ମାମି ପଚାର କୁଆଡ଼େ ଅଛି।
ତ ହୋମ ଫୋମ ସବୁ ଚାଲିଛି, ଆଉ ଟିକେ ସମୟ ହେଲେ ଏବେ ହୋମଟା ସରିଯିବ। ନଡ଼ିଆଟା ପୋଡ଼ା ହେଉଛି। ଆଉ ଭାଇ, ଆଉ ସରି ଦିଦି, ସାର୍ ଫଟୋ କାଢ଼ଦା ଆଳତି ଧରି ପଳାଇଲେ ଭାଇ। ନା ନା, ନିଏ ନି। ନନ୍ଦୀ।
ଆଳତି ନେଇନୁ ପରା।
गाइस, तुम लोगों के लिए भी गाइस।
Thank you.
Mobile 2 second ରଖି ଆଳତିଟା ନେଲା।
अरे भाउजू, साइड लोग की आ खा पियो ପୁରା ରେଡି, ବଡ଼ା ଟିକେ କରିଦା।
ମୋବାଇଲ।
ଟିକେ ଆଉ ଭାଇ ପାଗଟା କେମିତି କରୁଛି ଦେଖୁଛ ତ? ଥଣ୍ଡା ଥଣ୍ଡା ପାଗ, ଏଠି ସମସ୍ତେ ବହି ମସ୍ତ ଖାଉଛନ୍ତି। ହେଲା ନା, ଏତିକି ଠିକ୍ ଅଛି। ହେଲା ତ ଗୋଟେ ଟୁପିଟା ଏଠି ଛାଡ଼ି ଦେଇଥିଲା, ଟୁପିଟା ବ୍ୟାଗ୍ ଖେଳିଲା ମୋର ତ ଟୁପିଟା ପିଲା ଭଲ ଦେଖାଯାଉଛୁ। ଆଉ ଦିଦି ସେଇଠି, ଦିଦି କଥାବାର୍ତ୍ତା ଚାଲିଛି ମସ୍ତ। ପାଗ କେମିତି କରୁଛି ଦେଖ, ପୁରା ଥଣ୍ଡା ଥଣ୍ଡା ପାଗ, ପୁରା ଗୋଟେ ପବନ ଭଳିଆ ଖାଉଛେ ଖାଉଛୁ।
Hi.
ତ ଭାତ ଫାତ ସବୁ ରେଡ଼ି ହେଇଗଲାଣି। ଏଥର ତଳୁ ଉପରୁ ହେଇଛି ନା, ସେତିକି ଭିତରେ ବ୍ଲଗ୍ ବନେଇବା ହଉନି ୟାର। ତଳେ ରନ୍ଧା ହେଇଛି, 4 ନମ୍ବର ଫ୍ଲୋରୁ ଧରିକି ଆଉଛୁ ଖାଇବା। Let's go guys, let's go. भाई मौसम मौसम था सुहाना बड़ा मौसम मौसम, मैंने देखा उसे हूँ। ଦିଦି ଟିକେ କ୍ଲୋଜଅପ୍ରେ ନେଇଆଇଲୁ। ଓ ଆମର ଦିଲକା କ୍ଲୋଜ୍ ଭାଇମାନେ ପଳାଇଲେ, ଆଉ ଭାଇର ପ୍ଲେଟ୍ ଖାଲି ହେଇଲା, ଭାଇର ଚାଲିଛି। ଏବେ ମୋ ପ୍ଲେଟ୍ଟା ଆରମ୍ଭ ହେଲା। ଆଉ ଅଗରଜିତ ଭାଇ ସେଇଠି ଡାଇରେକ୍ସନ୍ ଦେଉଛନ୍ତି। ପାଗ ଫାଗ ସବୁ ଠିକ୍ଠାକ୍ ଅଛି, ବାଡ଼ା ବାଡ଼ି ଚାଲିଛି। ଭାଇ ପୁରା ହ୍ୟାଣ୍ଡସମ୍ ହେଇଲାଣି ଦିନ ଦିନ। ଖାଲି
ପାଗ ଅପେକ୍ଷା ବେଶୀ ଦେଖି ଦଉଛନ୍ତି।
ଆଉ ଆପଣ କୁଆଡ଼େ ପଳେଇଲେ, ଏଠି ସେଇଠି ଖାଉଛନ୍ତି। ଆମ ସ୍ନୋ ସ୍ପ୍ରେଟା ଯଦି ଭିଡ଼ିଓଟା ହେଇଥାନ୍ତା, କେରକେରା ଲାଗିଥାନ୍ତା ନାଇଁ? ଆରମ୍ଭ କରିଦେ, ଆଉ ଅଛି ଯେ। ହଁ, ଧୂଆଁ କରିଦଉ। ତ ଭଜା ହେଇଛି, ଭଜା ପରେ ସାଲାଡ଼ ହେଇଛି, ଖଟା ହେଇଛି, କାହିଁକିନା ଭଜାରେ ତେଲ ଅଛି। ତେଲ ହେଲେ ମାନେ ଭଜା ଇଚ୍ଛା ନାହିଁ, ଶୁଖିଲା ଭଜା। ସାଲାଡ଼ରେ ଚିନି ପଡ଼ୁଛି ଆଉ ଖଟାରେ ଚିନି ପଡ଼ୁଛି କହିନା ମୁଁ ଦୁଇଟା ସ୍କିପ୍ କରି ଘାଣ୍ଟ ତରକାରୀ, ଭାତ, ପାମ୍ପଡ଼ ଖାଉଛି। ନା ନା, ଉଡ଼ିବନି ଉଡ଼ିବନି। Let's go guys.
ତ ଆମେ ବିଲକୁଲ ହେଲେ ଖାଇଲା ବେଳେ କମ୍ପ୍ରମାଇଜ୍ କରୁନୁ। ଖାଇଲା ପରେ ଆଗା କ'ଣ ଯା ଭାଇ, ଖାଇଲା ବେଳେ କମ୍ପ୍ରମାଇଜ୍ ନାହିଁ ନା, ସୁଗୁରୁ ଛାଡ଼ି ଦେଇଛୁ ଆମେ। ଖା ପିଇବା ସରିଲା, ଏବେ ହଜମ କରିବା ଟାଇମ୍। ମୁଁ ଦି ଛାତ ଡେଇଁକି ଆଇଛି ଫୁଟବଲ ଖେଳିବା ପାଇଁ ଖାଲି। ହେଲା, ଦି ଛାତ ଡେଇଁକି ଆଇଛି ମୁଁ ଫୁଟବଲ ଖେଳିବା ପାଇଁ। ଚલો ଭାଇ, ଖାଇଲା ବେଳେ କମ୍ପ୍ରମାଇଜ୍ ନାହିଁ, ଖେଳିଲା ବେଳେ କମ୍ପ୍ରମାଇଜ୍। ଏଇ ଦେଖ, ଟିଙ୍ଗରା କିନ୍ ମାରେ ମାରେ ସାଟ୍ରେ। ଟିଙ୍ଗରା ମାରେ ସାଟ୍ ୟାର। ମିଠା ମିଠା କେବେ ଦବୁ କହ?
ମିଠା ନାଇଁ ଆଉ।
10th pass ହେଲୁ, ଭୁବନେଶ୍ୱର ଯିବା ଖୁସି ଖବରି। ତୁ କୋଉଠି ପଢ଼ୁ କହ? ଭୁବନେଶ୍ୱରରେ ପରା?
ନା।
ଆଉ?
ବ୍ରହ୍ମପୁର।
ବ୍ରହ୍ମପୁରରେ ଏକା। କ'ଣ ପାଇଁ?
ଇଚ୍ଛା ନାହିଁ ଆଉ ଭୁବନେଶ୍ୱର ଯିବାକୁ।
କ'ଣ ପାଇଁ?
ଇଚ୍ଛା ନାହିଁ ହେଲେ।
କ'ଣ ପାଇଁ, କ'ଣ ପାଇଁ?
ଇଚ୍ଛା ନାହିଁ।
ଇଚ୍ଛା କ'ଣ ପାଇଁ ନାହିଁ?
ଇଚ୍ଛା ନାହିଁ।
ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ରକ୍ଷ ମା ଶରଣାଗତ ଇଷ୍ଟ ଦେବୀ ତରାତାରିଣୀ। ଓଁ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦୟ ପୂର୍ଣ୍ଣହୀନି ଶୁଭ ମୁହୂର୍ତ୍ତେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱିତୀୟାଂ ତିଥୌ ବିହିତାତେ।
କେମିତି କରିନା?
ପାନରେ ପଡ଼ିଗଲା ରେ, ପଡ଼ିଗଲା ଡୁନି, ସେ ପାନରେ ପଡ଼ିଗଲା।
ମିଶେଇବ ସମସ୍ତଙ୍କୁ ବାଣ୍ଟିବ।
ତୁ ଏମିତି କାହିଁ ଠିଆ ହେଇଛୁ ତା ଖାଇବା ପାଖରେ? ଆଗେ ସାଇଡ୍ ହଉନୁ, ଖାଇବା ପାଖରେ ଗୋଡ଼ ଫୋଡ଼ ରଖି ଠିଆ।
ତ ଭାଇ, ମସ୍ତ ସେ ଉପରେ ଖା ପିଆ ସବୁ ସରିଲା। ସରିଲା ପରେ ମୁଁ ଏତେ ଟାୟାର୍ଡ଼ ହେଇଯାଇଛି ଯେ କାଲି ରାତିରେ ଟିକେ କମ୍ ନିଦ ହେଇଛି। କାଲି ରାତିରେ ଶୋଇଲା 3ଟା ଅଧେ, କାହିଁକିନା ଅଗରଜିତ ଭାଇ ଘର ପାଖରୁ ବହୁତ ସାରା କିଛି କାମ ଫାମ ଥିଲା, ମିଶିକି କରୁଥିଲୁ ଭାଇର ମୋର। ତ ମୁଁ ପଳେଇ ଆସିଲି। ଯଦି ଆଜିର ବ୍ଲଗ୍ଟା ତୁମକୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ମାରିଦିଅ, ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରି ବଜାଇ ଦିଅ। ମିଶା କାଲି ନ୍ୟୁ ବ୍ଲଗ୍ରେ, ସେ ଯାଏଁ ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।